ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ଆଜି ହେଉଛି ହୋଲି, ତ ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ମୁଁ ଏବେ ସକାଳ ହେଲାଣି, ଏବେ 7ଟା ହେଲାଣି, ତ ମୁଁ 6:30ରୁ ଉଠିଲିଣି। ଉଠିକିନା ଘର ଝାଡ଼ୁ ବଗେରା କରିଦେଇଛି। ଆଉ ଆଜି ହୋଲିରେ ଟିକେ ମାନେ ଯେଉଁ ବ୍ରେକଫାଷ୍ଟ ଟିକେ ବନେଇବି ଭଲ ଟିକେ, ତ ସେଥିପାଇଁ ମଟର ବସେଇ ଦେଇଛି, ମାନେ ମଟର ସିଝିଗଲାଣି, ମଟର ସିଝିଗଲାଣି। ଆଉ ମୁଁ ଏଠି ବନେଇବି ଯେଉଁ ଏଇଟା କ'ଣ ବରା ବନେଇବି, ଆଉ ଏଇଟା ଚକୁଳି ବନେଇବି, ଏଇଟା ବରା ବନେଇବି, ଆଉ ଏଠି ମଟର ତରକାରୀ ବନେଇବି। ମଟର ଅଲରେଡ଼ି ସିଝିଗଲାଣି। ତ ମୁଁ ଦୁଇ ଠିପି ନେଇଗଲି, ଆମ୍ଲା ଜୁସ୍ ପିଇଦେଲି। ତାପରେ ଏଇଟା ପୁରା ଗୋଟେ ଗ୍ଲାସ୍ ଗରମ ପାଣି ପିଇଦେବି। ପିଇ ଦେଇକିନା ଟିକେ ଜଷ୍ଟ ୱାର୍କଆଉଟ୍ କରିବି, ତାପରେ ବ୍ରେକଫାଷ୍ଟ ପ୍ରିପାରେସନ୍ କରିବି। ସେ ବାପ ପୁଅ ଶୋଇଛନ୍ତି। ଆଉ ତ ମୁଁ ସେ ଉଠିବା ଭିତରେ ନା ମୁଁ ଭାବୁଛି 80% କାମ ସାରି ଦେଇଥିବି, କାହିଁକିନା ସେ ପୁଣି ଉଠିଲେ ସେ ବ୍ରେକଫାଷ୍ଟ କରିବ, ତାକୁ ପୁଣି ମାନେ ବ୍ରସ୍ କରା, ବ୍ରେକଫାଷ୍ଟ କରେଇବି, ସେ ପୁଣି ସ୍କୁଲ ଯିବ, ତାର ପୁଣି ଯେଉଁ ଆଜି ଏପଟେ ହୋଲିର କିଛି ଛୁଟି ନାହିଁ। ମାନେ କେଉଁ ଟାଇପ୍ର ଦେଖନ୍ତୁ ନା, ହଜବେଣ୍ଡଙ୍କର ଅଫିସ୍ ଛୁଟି ଅଛି ନା ପୁଅର ସ୍କୁଲ ଛୁଟି ଅଛି। ହୋଲିରେ ଏଠି କିଛି ନାହିଁ, କିଛି ଜଣା ବି ପଡ଼ୁନି ଏଠି ହୋଲି ବୋଲି। ତ ଆମେ ଯେହେତୁ ଟିକେ ମନେଇବା କଥା, ଆଉ ଏମିତି ଟିକେ ଭଲ ଭଲ ଖାନା, ହଜବେଣ୍ଡଙ୍କର ଖାନା ତ ମାନେ ମୁଖ୍ୟ ତାଙ୍କର, ସେ ଅର୍ଡ଼ର କରିଦେଇଥିବେ କାଲି ଏଇଟା ଖାଇବି କି ସେଇଟା ଖାଇବି, କାଲି ହୋଲି ଅଛି, କ'ଣ ହେବ କ'ଣ ନାହିଁ ସେ ଆଗୁଆ କହିଦିଅନ୍ତି। ତ ଏମିତିକା। ଆଉ ହାଇ ଫ୍ରେଣ୍ଡସ୍, ତ ମୁଁ ଏକ୍ସରସାଇଜ୍ କରିଦେଲି। ତ ଏବେ ମାନେ ଯେଉଁ ବନେଇବି ମଟର ତରକାରୀ ଅଲରେଡ଼ି କରିଦେଇଛି ମୁଁ, ଯେଉଁ ବରା ଗୁଡ଼ା ଛାଣିକିନା ଆଉ ହେଲା ତାପରେ ଯିବି ଗାଧୋଇବା ପାଇଁ। ମୁଁ ଗାଧୋଇକି ଆସିଲା ବେଳକୁ ଉଠି ହେଇଥିବ, ତାପରେ ତାକୁ ଚାଲିବ ଆଉ ତାର କାମ। ଆଉ ଚାଲନ୍ତୁ ମୁଁ ବରା ବନେଇବି। ତ ଦେଖନ୍ତୁ, ମୁଁ ମଟର ତରକାରୀ ଅଲରେଡ଼ି ମାନେ ବନେଇ ଦେଇଥିଲି, ସେଟା ଆଉ କ'ଣ ସେୟାର କରିବି, ସମସ୍ତେ ତ ମଟର ତରକାରୀ ଜାଣିଛନ୍ତି, ଆଉ କ'ଣ ମୁଁ ସେୟାର କରିବି। ତ ମଟର ତରକାରୀଟା କରିଦେଇଛି। ତାପରେ ଏବେ ଯେଉଁ ବରା ଛାଣିବି, ତ ସେଥିରେ ମୁଁ ନା ତେଲ ଗରମ କରିଦେବି। ତାପରେ ପୁଅ ପାଇଁ ଆଗ ଦୁଇଟା ଛାଣିଦେବି, ସେଥିରେ ଲଙ୍କା ପକେଇନି, ଆଉ ଆମ ପାଇଁ ଲଙ୍କା ପକେଇକି, କଞ୍ଚା ଲଙ୍କା ପକେଇକି ଛାଣିବି। ତ ସେଇଥିପାଇଁ ତା ପାଇଁ ଆଗ ଦୁଇଟା ଛାଣିଦେଲି, ଲଙ୍କା ପକେଇ ନଥିଲି। ସାଙ୍ଗମାନେ, ସେଥିରେ ସେଇ ନର୍ମାଲି ଯେଉଁ ଭୃସଙ୍ଗା ପତ୍ର, ଟିକେ ପିଆଜ, ଜିରା, ଆଉ ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ଆମ୍ବ କଷି ଅଦା ଟିକେ ପକାଇବେ। ଆଉ କରିବା ଟାଇମ୍ରେ ମୁଁ ସୁଜି ଗୋଟେ, ଜଷ୍ଟ ଗୋଟେ ଚାମଚ ସୁଜି ମୁଁ ଆଡ଼୍ କରିଥିଲି। ଆଉ ଏଇଟା ନା ଗୋଟେ ମୁଁ ଟ୍ରିକ୍ ଏଇଠୁ ହିଁ ଶିଖିଛି, କାହିଁକିନା ଏପଟେ ତ ଆପଣ ଜାଣିଛନ୍ତି ବରା କେତେ ଫେମସ୍। ତ ମୁଁ ଏଇଠୁ ହିଁ ଏ ଟ୍ରିକ୍ଟା ଶିଖିଥିଲି। ଯେତେବେଳେ ଆପଣ ବିରି ବତୁରିବେ ନା, ତ ସେ ବିରି ସହିତ ନା ଟିକେ ଚାଉଳ ବତୁରି ଦେବେ। ମାନେ ବିରି ଯେତେବେଳେ ଗ୍ରାଇଣ୍ଡ କରିବେ, ତାକୁ ମାନେ ଚାଉଳ ମିଶେଇକି ଗ୍ରାଇଣ୍ଡ କରିଦେବେ, ଆଉ ସେ ବରା ଏତେ କ୍ରିସ୍ପି ନା। ଏପଟେ ସେମିତିଆ ହିଁ କରନ୍ତି, ବିରି ବତୁରିବା ସହିତ ବିରିରେ ମାନେ ମୁଠେ ଚାଉଳ ବି ବତୁରି ଦେଇଥାନ୍ତି। ଆଉ ତ ଦେଖନ୍ତୁ, ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତ ମୋ ପୁଅର ଯେଉଁ ଆଗରେ ଯେତେବେଳେ ବରା ଛାଣିଥିଲି, ସେତେବେଳେ ନା ମାନେ କେତେ କଣା ଭଲ ଭାବରେ ହେଇଥିଲା। ତ ଏଇ ବରାରେ ଯେଉଁ କ'ଣ ପାଇଁ ହେଲାନି କହିଲେ, ମୁଁ ଲୁଣ ଆଡ଼୍ କରିଦେଲି। ତ ଲୁଣ ଯେମିତିକା ଆଡ଼୍ କରିଦେଲି ନା, ସେ ବିରି ଟିକେ ପାଣି ହେଇଗଲା, ତ ସେଇଥିପାଇଁ ଆଉ କଣା ହେଲାନି। ଆଉ ଆମେ ନା ଟିକେ ମାନେ ରେଡ଼୍ ରେଡ଼୍ ପକେଇକି ଖାଇବା ପାଇଁ ଭଲ, ମାନେ ଆମକୁ ଭଲ ଲାଗେ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ବରା ଗୁଡ଼ିକ ପୁରା ରେଡ଼୍ ରେଡ଼୍ କରିକି ଛାଣି ଦେଇଛି। କ'ଣ ଦୋସା, ମଟର ତରକାରୀ, ବରା, ଘୁଗୁନି।
ଘୁଗୁନି,
କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ।
ହୋଲିରେ ଗୋଟେ ମାନେ ଭଲ ଦେଲ ଖାଇବାଟା, ଦେଶୀ ଖାଇବା। ଏଠି ତ ହୋଲି ଜଣା ପଡ଼ୁନି ବିଲକୁଲ କିଛି।
ତମର ତ ହୋଲିରେ ଗୋଟେ ଛୁଟି ନାହିଁ।
କ'ଣ କରିବା, ଏଇ ଷ୍ଟେଟ୍ ନାହିଁ ଆଉ।
ହଉ, ଖାଇଦିଅ। ଖାଲି ଏଇନା ସକାଳୁ ସକାଳୁ ଏଇନା ଟିକେ ଦରକାର, ଡେଲି ଡେଲି ଟିକେ ଏଇନା ଦରକାର ଆଉ।
ଆଉ ବଢ଼ିଆ ଖାନା ବଢ଼ିଆ ହେଇଥିଲା।
ଫ୍ରେଣ୍ଡସ୍, ନମସ୍କାର। ତ ମୋର ଗାଧୁଆ ପାଧୁଆ ସରିଗଲା, ତ ମୁଁ ଟିକେ ବସି ପଡ଼େ। ତ ଗାଧୁଆ ପାଧୁଆ ମୋର ସରିଗଲା ଆଉ ମୁଁ ଆସିଲି, ମାନେ ଆସିକି ମୁଁ ଏବେ ଟିକେ ଚାଏ ପିଇବି, କାହିଁକିନା ସକାଳଠୁ ଉଠିଲା ପାଖରୁ ମାନେ ମୋ ଗାଡ଼ି ଚାଲିଛି, ଏବେ ଯାଏଁ ବି ଗାଡ଼ି ଷ୍ଟପ୍ ହେଇନି। ସକାଳେ କାମ ସରିଲା, ପୁଣି ଏବେ ଲଞ୍ଚ ପ୍ରିପାରେସନ୍ କରିବି, ପୁଅକୁ ସ୍କୁଲ ଯିବି ଆଣିବା ପାଇଁ, କାହିଁକିନା ହଜବେଣ୍ଡ ତାକୁ ଯେଉଁ ଅଫିସ୍ ଯାଉଛନ୍ତି ତାକୁ ଛାଡ଼ିକି ପଳାଉଛନ୍ତି। ତ ପୁଣି ମୁଁ ଏବେ ଯିବି, ତାକୁ ନେଇକି ଆସିବି। ନା, ଏବେ ତ ଯିବିନି, ଏବେ ତ 11ଟା 11:30 ହେଇଛି। ତ ତାକୁ ସାଢ଼େ ମାନେ 12ଟା 15ରେ ମୁଁ ଏଠୁ ବାହାରିବି, ତାର 12:30ରେ ତାର ବେଲ୍ ବାଜୁଛି, ତ ମୁଁ ଏଠୁ 11ଟା 15ରେ ହିଁ ବାହାରିବି। ଆଉ ତ ତା ପୂର୍ବରୁ ନା ମୁଁ ମାନେ ଆଟଲିଷ୍ଟ ତା ପାଇଁ ସବୁ ରୋଷେଇ ବଗେରା କରିଦେଇକିନା ଯିବି। ଆଉ ଆଜି ଭାବୁଛି ସେ ପଖାଳ ହିଁ କରିବି, ବହୁତ ଖରା। ହଜବେଣ୍ଡକୁ ବି ଫୋନ୍ କରିଥିଲି, ମୁଁ କହିଲି ଆଜି ଆଉ ଗରମ ଫରମ ନାହିଁ, ଆଜି ପଖାଳ ହିଁ ଖାଇବ। ସେ କହିଛନ୍ତି କି ହଁ ପଖାଳ ଖାଇବି। ତ ମୁଁ ଆଗେ ଟିକେ ଚାଏ ପିଇଦିଏ, ଚାଏ ପିଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ କିଛି କିଛି ମାନେ ପ୍ରିପାରେସନ୍ ଷ୍ଟାର୍ଟ ମାନେ କ'ଣ କାଟି କୁଟାକି ରଖିଦେଇଛି। ତ ଆଜି ନା ଏଇ ଯେଉଁ ପିଆଜ ସଣ୍ଡା ଆଳୁ ତାକୁ ଟିକେ ଭାଜିବି, ଆଉ ଏଇଥିରେ ରଖିଛି ମଞ୍ଜା, ମଞ୍ଜାକୁ ଟିକେ ବରା କରିବି। ଆଉ ଅଲରେଡ଼ି ଚାଉଳ ଭିଜେଇ ଦେଇଛି। ଆଉ ଏଇଟା ଯେଉଁ ଦିନରେ ବଳିଥିଲା ତରକାରୀ ଏମିତିକା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତିକା ଚାଏ କରେ ତ ଆପଣମାନଙ୍କୁ ଟିକେ ଦେଖେଇବି। କେତେ ପ୍ରକାର ତ ଆପଣ ଚାଏ ପିଇଥିବେ ଆଉ ଦେଖି ବି ଥିବେ, ତ ମୁଁ ଆଜି କେମିତିକା ଚାଏ ବନଉଛି ତ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଏ ବାସନ ଗୁଡ଼ାକ ନା ମୁଁ ସକାଳଠୁ ପୁରା ଧୋଇକି ରଖିଥିଲି। ସେ ମାନେ ବ୍ରେକଫାଷ୍ଟ ସରିଲା ପରେ ନା ମୁଁ ବାସନ ବଗେରା ସବୁ ଧୋଇଦିଏ, ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା କିଚେନ୍ କାଉଣ୍ଟର ମାନେ ନେବି। ତ ଆପଣ ଦେଖନ୍ତୁ ମୁଁ କେମିତିଆ ଚାଏ ବନଉଛି। ଦେଖନ୍ତୁ, ମୁଁ ସସ୍ ପ୍ୟାନ୍ରେ ନେଇଗଲି, ଟିକେ ପାଣି ଆଗେ ବସେଇଦେଲି। ପାଣିରେ ମୁଁ ପକାଇଦେଲି ଯେଉଁ ଚାଏ ଆଉ ଗୁଡ଼। ମୁଁ ଗୁଡ଼ରେ ହିଁ ମାନେ କରିବି, ଯେଉଁ ଗୁଡ଼ ପକାଇଦେଲି। ଆଉ ସେଥିରେ ନା ଅଦାକୁ କ୍ରସ୍ କରିକି ଏମିତିକା ପକାଇଦେବି ଗ୍ରେଟରରେ ଗ୍ରେଟ୍ କରିକି। ଆଉ ଦେଖନ୍ତୁ ମୋ ଗ୍ରେଟରଟା କେତେ ୟେଲୋ ୟେଲୋ ଦେଖାଯାଉଛି, କ'ଣ ପାଇଁ କହିଲେ ମୁଁ କଞ୍ଚା ହଳଦୀ ଯେଉଁ କ୍ଷୀର ଆମେ ହଳଦୀ ବାଲା କ୍ଷୀର ପିଉନା, ସେ କଞ୍ଚା ହଳଦୀକି ବି ମୁଁ ସେଥିରେ ଗ୍ରେଟ୍ କରେ। ସେଥିପାଇଁ ସେ ଗ୍ରେଟ୍କୁ ମୁଁ ଯେତେ ବି ଗ୍ରେଟରଟାକୁ ଯେତେ ବି ମାଜିଲେ ନା ସେ ବି ସେମିତିକା ହିଁ ୟେଲୋ ୟେଲୋ ଦେଖାଯାଉଛି। ଷ୍ଟାର୍ଟ କଲା ପରେ ନା ଆପଣ ଏମିତିକା ସ୍ପୁନ୍ରେ ଟିକେ କରିବେ, କଲେ ନା ସେ ଯେଉଁ ମାନେ ଫେଣ ଫେଣ ଟାଇପ୍ର ହୁଏ, ଆଉ ସେଇଟା ମାନେ ଗୋଟେ ଅଲଗା ଲେବୁ ମାନେ ଯେଉଁ ଫିଲ୍ଟର ବାଲା ଚାଏ ଟାଇପ୍ର ହୁଏ। ତ ଆଗକୁ ଦେଖନ୍ତୁ ମୁଁ ଫିଲ୍ଟର ଚା ବନେଇବା ପାଇଁ କ'ଣ କ'ଣ ସବୁ କରୁଛି। ଆପଣ ଘରେ ବି ମାନେ ଫିଲ୍ଟର ଚା ବନେଇ ପାରିବେ, ଫିଲ୍ଟର ନହେଲା କ'ଣ ହେଲା, ଆପଣ ଘରେ ବି ଫିଲ୍ଟର ଚା ବନେଇ ପାରିବେ। ଆଉ ନା ଏମିତିକା ଛାଙ୍କି ଦେବେ, ତାପରେ ଏମିତିକା ଦୁଇଟା ଗ୍ଲାସ୍ ଆଣିକି ତାକୁ ଏମିତିକା ଲୋଟ୍ ପାଉଟ୍ ଲୋଟ୍ ପାଉଟ୍ 2-3 ଥର କରିଦେବେ। ତ ତାପରେ ଫାଇନାଲି ଦେଖନ୍ତୁ ମାନେ ଚାଏଟା ପୁରା ମାନେ ଉପରେ ଫେଣ ଫେଣ ଟାଇପ୍ର ହେଇଗଲା, ଆଉ ପୁରା ଫିଲ୍ଟର ଚା। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋର ଆସିଗଲା ଗରମା ଗରମ ଫିଲ୍ଟର ଟି। ତ ଏଇଟା ତ ମୋର ବାଲା, ମୋର ଏଇଟା ହେଲା ଫୋମ୍ ଚା, ତ ଏଇଟା ମୋ ଘରୋଇ ଫେଣ ବାଲା ଚା। ତ ଆମ ପାଖରେ ଫିଲ୍ଟର ନହେଲା ବୋଲି ଆମେ କ'ଣ ଫିଲ୍ଟର ଟି ପିଇ ପାରିବୁନି ନା କ'ଣ? ଏମିତି ଆପଣ ବି ଫୋମ୍ ବାଲା ଚା ମୋ ଭଳି ଆପଣ ବନେଇକି ପିଇପାରିବେ। ଚାଟାକୁ ଫାଷ୍ଟ ଏମିତି ଫୁଙ୍କି ଦେବେ, ତାପରେ ସୁଟକା ମାରିବେ। ଏମିତିକା ଚାଟା ସୁଟକା ମାରି ପିଇବେ, ତାର ମାନେ ଟେଷ୍ଟ ମାନେ ଅଲଗା ଲେବୁଲର ଟେଷ୍ଟ। ଆପଣମାନେ ଯଦି ବି ଟ୍ରାଏ କରିନାହାନ୍ତି ତାହେଲେ ଟ୍ରାଏ କରନ୍ତୁ, ସୁଟକା ମାରିକି ପିଅନ୍ତୁ। ସୁଟକା ମାରିଲା ବେଳେ ଆଖିଟା ବି ଏମିତିଆ ବାହାରି ପଡ଼ିବ। ବଢ଼ିଆ ଚା। ଚାଟା ପିଇବେ ମାନେ ପୁରା ମାନେ କ'ଣ ତ ମୋତେ ବି ଚାଏ ବହୁତ ଭଲ ଲାଗେ, ମାନେ ନର୍ମାଲି ମୁଁ ଶୀତ ଦିନରେ ହିଁ ଚାଏ ପିଏ। ଆଉ ଏବେ ଯେହେତୁ ମାନେ ଜଲ୍ଦି ବହୁତ ଉଠିବା ପାଇଁ ପଡ଼ୁଛି, ଟିକେ କିଛି ମାନେ ମଝିରେ ଟିକେ ଗରମ ଜିନିଷ ନହେଲା ବେଳକୁ ଆଉ ଗାଡ଼ି ଆଜ୍ଞା ଚାଲୁନି, ଗାଡ଼ି ସେଠି ଷ୍ଟପ୍ ହେଇଯାଉଛି। ତ ସାଙ୍ଗମାନେ, ମୁଁ ହସିବାର କାରଣ ହେଲା କି ମାନେ ଯାତ୍ରାରେ ଯେମିତିକା ରୋଲ୍ ଚେଞ୍ଜ ହୁଏନି କି, ସାଙ୍ଗେ ସାଙ୍ଗେ ଆକ୍ଟିଂ କରୁଥିବେ, ପୁଣି ଚାଲିଯିବେ ଡ୍ରେସ୍ ଚେଞ୍ଜ କରିକି ପୁଣି ତାଙ୍କର ମାନେ ଅଲଗା ଆକ୍ଟିଂକୁ ପଳେଇ ଆସିବେ। ଆପଣ ଏବେ ଦେଖୁଥିଲେ ମୁଁ ଚାଏ ପିଉଥିଲି, ପୁଣି ଡ୍ରେସ୍ ପିନ୍ଧି ପକେଇଲି। ତ ମୁଁ ଯିବି ନା ପୁଅକୁ ଆଣିବା ପାଇଁ, ତ ସେଇଥିପାଇଁ ଆକ୍ଚୁଆଲି 12ଟା 10 ହେଇଗଲାଣି, ସେଥିପାଇଁ ମୁଁ ରେଡ଼ି ହେଇଗଲି। କାହିଁକିନା ମୁଁ ନୂଆ ନୂଆ ଏବେ ଟିକେ ମାନେ ଆଗରୁ ବହୁତ ଚଲେଇଛି, ତ 3-4 ବର୍ଷ, 4 ବର୍ଷ ହବ, 5 ବର୍ଷ ହେଇଗଲାଣି, କାହିଁକିନା ପୁଅ ଯେବେଠୁ ପେଟରେ ରହିଛି ମୁଁ ସେବେଠୁ ଚଲେଇନି ଗାଡ଼ି। ତ 4 ମାନେ 4.5 ବର୍ଷ ହେଲାଣି ମୁଁ ବିଲକୁଲ ବି ମାନେ ଟଚ୍ରେ ନାହିଁ ଗାଡ଼ି। ତ ସେଥିପାଇଁ ନୂଆ ନୂଆ ଚଲାଉଛି। ଆଉ ମୋ ମାନେ ପୁଅର ସ୍କୁଲ ଏଇଠୁ ମିନିମମ୍ 4 କିଲୋମିଟର ପାଖାପାଖି ହେବ, 3.5 କିଲୋମିଟର, 3.5 କିଲୋମିଟର ତ ହେବ। ହଁ, 3 କିଲୋମିଟର, 3.5 କିଲୋମିଟର ହେବ। ଆଉ ସେ ପୁଣି ନା ମେନ୍ ରୋଡ଼, ମାନେ ଦୁଇଟା ଟ୍ରାଫିକ୍ ମାନେ କ୍ରସ୍ କରିକି ଯିବାକୁ ପଡ଼ିବ। ତ ସେଥିପାଇଁ ନା ମୁଁ ସେଥିପାଇଁ ଟିକେ ଯେହେତୁ ଫାଷ୍ଟ ଫାଷ୍ଟ, ତ ସେଥିପାଇଁ ଟିକେ ଜଲ୍ଦି ବାହାରୁଛି। ଆଉ ବି ଟିକେ ନା ଯେଉଁ ବେସନ ମଞ୍ଜା ବଡ଼ା ବନେଇବି, ତ ବେସନ ସରିଯାଇଛି, ବେସନ ବି ଟିକେ ଆଣିବି। ସେଥିପାଇଁ ମୁଁ ଜଲ୍ଦି ଯିବି, କାହିଁକିନା ଆଗ ବେସନ ବଗେରା କିଣିକି ରଖିଦେବି, କାହିଁକିନା ଆସିଲା ବେଳକୁ ନା ସେ ଖରାରେ ଛୁଆକୁ ତ ଛିଡ଼ା କରିହେବନି। ତ ସେଥିପାଇଁ ମୁଁ ଜଲ୍ଦି ଯିବି, ବେସନ ଫେସନ କିଣି ଦେଇଥିବି, କିଣି ଦେଇକି ରଖିଦେବି, ତ ଯିବି ତାକୁ ନେଇକି ଆସିବି। ଆଉ ଚାଲନ୍ତୁ, ମୁଁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ ରହୁଛି, ବାଏ ବାଏ। ତ ପୁଅର ସ୍କୁଲରେ ମୁଁ ପୁଣି ଆପଣମାନଙ୍କ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ମୋ ନୂଆ ଗାଡ଼ି ଆସିଯାଇଛି। କେତେ ମାନେ କଷ୍ଟରେ ଏଇଟା ଆମକୁ ମାନେ ମିଳିଲା। ମାନେ କ'ଣ ସେ ମୁଁ ଆପଣଙ୍କୁ ପରେ ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଉ ଆପଣ ବି ଯଦି ମାନେ ଟ୍ରେନ୍ ବଗେରାରେ ଆଣୁଛନ୍ତି ନା ଗାଡ଼ି, ତ ଏଇସବୁ ଜିନିଷକୁ ମାନେ ଆପଣ ଟିକେ କେୟାରଫୁଲ୍ ଥିବେ। ଆଉ ହେଲା କି ଆମେ ଯେତିକି ଯେତିକି ଭାବୁଥିଲୁ ନା ଟ୍ରେନ୍ରେ ଆସିଲେ ସ୍କ୍ରାଚ୍ ହେଇଯିବ, ଇଏ ହେଇଯିବ, ତ ମାନେ ଲକିଲି ଆମ ଗାଡ଼ି ସେମିତିଆ କିଛି ହେଇନି। ଆଉ ଆମେ ବି ନା ଏକ୍ସଟ୍ରା ମାନେ ପଇସା ମାନେ ପେ କରିକିନା ଟିକେ ଭଲ ଭାବରେ କରିଥିଲୁ ଯେଉଁ ପ୍ୟାକିଂ, ତ ସେ ମେ ବି ସେଇଥିପାଇଁ ହେଇନଥିବ। କିନ୍ତୁ ବହୁତ କମ୍ପ୍ଲେନ୍ ଆସେ କି ଟ୍ରେନ୍ରେ ମାନେ ଗାଡ଼ି ଫାଡ଼ି ସ୍କ୍ରାଚ୍ ହେଇଯାଏ। ତ ଯାହା ହଉ, ଠାକୁରଙ୍କ ଦୟାରୁ ଆମ ଗାଡ଼ି ସେମିତିଆ କିଛି ସ୍କ୍ରାଚ୍ ହେଇନି। ଆଉ ତ ମୁଁ ଏବେ ଯିବି ତାକୁ ଆଣିବା ପାଇଁ ଗାଡ଼ି, କିନ୍ତୁ ଏଯାଏଁ ପୂଜା ବି ହେଇନି। ଆଉ ହଜବେଣ୍ଡକୁ ଟାଇମ୍ ହେଉନି ନା, ତ କ'ଣ କରିବା ଆଉ, ତ କରିବା ଆଉ ତାଙ୍କର ସଟରଡେ ଛୁଟି ଅଛି, ତ ସଟରଡେ ଦିନ କରିବା କି। ସାଙ୍ଗମାନେ, ମୁଁ ବିଫୋର୍ ଟାଇମ୍ରେ ଆସିକି ପହଞ୍ଚି, ତ ମୁଁ ନା କହୁଥିଲି କି ମୁଁ ବିଫୋର୍ ମାନେ 5 ମିନିଟ୍ସ ବିଫୋର୍ ଆସିକି ପହଞ୍ଚି ଯାଇଛି। ସେଠି ଗୋଟେ କ'ଣ ଅଛି ଯେଉଁ ୱେଲ୍ଡିଂ ଦୋକାନଟା, ତ ସେ ସାଉଣ୍ଡ ହେଉଛି, କିଛି ଶୁଣା ହେଲାନି। ଆଉ ଏଇଟା ହେଲା ପୁଅର ସ୍କୁଲ। ତାର ଏବେ ମାନେ 12:30ରେ ବେଲ୍ ବାଜିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ତାକୁ ନେବାକୁ ଆସିଛି, ତ ସେ ମୋତେ ଦେଖିକିନା କାନ୍ଦି ପକେଇଲା। ସାଙ୍ଗମାନେ, ମୋତେ ବି ଟିକେ କାନ୍ଦ ଲାଗିଲା, ଯାହା ବି ହେଲେ ମା ମନ। ଏବେ ମୁଁ ଭଏସ୍ ଓଭର୍ ଦେଉଛି, ମୋତେ ଖରାପ ଲାଗୁଛି। ଆଉ ତ ଇଏ ନା ପ୍ୟାରେଣ୍ଟସ୍ ଜଣେ ଆସିକି ନେଇଗଲେ। ସେ ମୋତେ ଦେଖିକି ଆଜି ଏତେ କାନ୍ଦିଲା ନା, ମାନେ ହଠାତ୍ କିନା ମାମାକୁ ଦେଖିଦେଲା ନା, ତ ସେ ବହୁତ କାନ୍ଦିଲା ସାଙ୍ଗମାନେ। ଆଉ ମୁଁ ନା ତାକୁ ଆଣିକି ଟିକେ ଯେଉଁ ପଇଡ଼ ପାଣି ପ୍ରାୟତଃ ସେ ପିଏ ଡେଲି ସ୍କୁଲରୁ ଆସିଲା ବେଳେ, ତା ବାପା ଆଣନ୍ତି ତା ପାଇଁ ଗୋଟେ ଗୋଟେ ପଇଡ଼, ତ ମୁଁ ବି ଆଜି ନେଇକି ଯିବି। ଆଉ ବହୁତ ଖରା ନା, ତ ପେଟ ଗରମ ହେଇଯିବ କହିକିନା ତ ଡେଲି ସେ ଗୋଟେ ପଇଡ଼ ପାଣି ପିଏ। ଆଉ ମୁଁ ପଇଡ଼ ତା ପାଇଁ ନେଇକି ଯାଉଛି। ସେ ଫାଷ୍ଟ ସିନା ସାଙ୍ଗମାନେ କାନ୍ଦିଲା, କିନ୍ତୁ ତାପରେ ସେ ବହୁତ ଖୁସି ହେଲା କି ତାକୁ ମାମା ଆଜି ଆସିଛି ନେବାକୁ, ଆଉ ମାମାର ନ୍ୟୁ ସ୍କୁଟିରେ ସେ ଯିବ। ହଉ, ଖୋଲ, ଯୋଉ ପଟେ ଖୋଲୁଛୁ ଖୋଲେ। ହୁଁ। ଆରେ ଦେଖିକି ଧନ, ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଛି? ପୁଦିନା ନେ, ପୁଦିନା। ଏଇଟା ନେ ଆଉ ଗୋଟେ। ଆର ମୁଁ ହଁ ବେସନ ମୁଁ ଚାବି ଖୋଲ। ସାଙ୍ଗମାନେ, ଇଏ ହେଲା ଆମର ଆଜି ଅରୁଆ ଚାଉଳ ପଖାଳ, ଅରୁଆ ପଖାଳ। ଆଉ ଏଇଟା ହେଲା ପିଆଜ ସଣ୍ଡା, ଆଳୁ ଭଜା। ଆଉ ଇଏ ହେଲା ମଞ୍ଜା ବଡ଼ା। ଏଇଟା ହେଲା ଟମାଟୋ ଆଳୁ ଚଟନି। ଆଉ ଏଇଟା ଆମ୍ବ ଚଟୁଣି। ଆଉ ଏଇଟା ଦିନରେ ଟିକେ ମଟର ତରକାରୀ
ପିଲାଙ୍କୁ ଖୋଜୁଛି ସେ।
ମଟର ତରକାରୀ ବଳିଥିଲା ସେଇଟା। ଆଉ ଆଜି ଆମର ଏଇଟା ପଖାଳ। ଆଉ ଲେମ୍ବୁ ଟିକେ, ଆମ୍ବ କଷି ଅଦା ଦରକାର ଥିଲା, ସେଇ ଏଠୁ ବାନାରିଆରେ ମିଳିବ।
ହଁ, ଖାଇବେ।
ଖାଉନ, ତମର ଏଇ ବଡ଼ଟା ନିଅ।
ଏଇଟା ବଢ଼ିଆ ହେଇଥିବ।
ସେଟା କ'ଣ କହିଲେ ଦେଖିଆ।
ଆଳୁ ଆଉ ପିଆଜ।
ସଣ୍ଡା।
Spring onion.
Spring onion.
ପିଆଜ ସଣ୍ଡା ନା?
ପିଆଜ ସଣ୍ଡା ତ କହିବ, ସ୍ପ୍ରିଙ୍ଗ ଅନିଅନ୍। ଲୋକ ଜାଣିଛନ୍ତି ସେଟା ସ୍ପ୍ରିଙ୍ଗ ଅନିଅନ୍।
ତା କଭରଟା।